ମଣିଷ ସାଙ୍ଗରେ ମିତ ବସିଛି ମୟୂର। ଗାଁ ଗାଁରେ ବଢ଼ୁଛି ସଂଖ୍ୟା। ଦିନ ଥିଲା ଜାତୀୟ ପକ୍ଷୀ ମୟୂରକୁ ଦେଖିବା ପାଇଁ ନନ୍ଦନକାନନ ଯିବାକୁ ପଡ଼ୁଥିଲା। ଏହି ପକ୍ଷୀ ଯେମିତି ସୁନ୍ଦର ସେମିତି ବିରଳ। କିନ୍ତୁ ଗତ 2 ବର୍ଷ ହେବ ଉତ୍ତର ଘୁମୁସର ଅଞ୍ଚଳରେ ଏହାର ସଂଖ୍ୟା ଖୁବ୍ ଜୋରରେ ବୃଦ୍ଧି ପାଉଛି। କେବଳ ଜଙ୍ଗଲରେ ଏମାନେ ଆଉ ସୀମିତ ନାହାନ୍ତି, ଏବେ ଜନବସତି ଆଡ଼କୁ ମୁହାଁଇଲେଣି। ପିଲାରୁ ବୁଢ଼ା ଯିଏ ବି ଏ ପକ୍ଷୀକୁ ଦେଖୁଛି, ଖୁବ୍ ଖୁସି ହେଇଯାଉଛି। ସେମାନଙ୍କୁ ଆଦର କରି କିଛି ଖାଦ୍ୟ ଫୋପାଡ଼ି ଦେଲେ ନିରୀହ ପକ୍ଷୀଟି ଆପଣାର ଭାବି ପୁରା ପାଖକୁ ଆସିଯାଉଛି। ଜଗନ୍ନାଥ ପ୍ରସାଦ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଲୋକମାନେ ଏବେ ମୟୂରକୁ ଖାଦ୍ୟ ଦେଇ ନିଜର କରିସାରିଲେଣି। ଗୃହପାଳିତ ପକ୍ଷୀ ଭଳି ମୟୂର ଏବେ ହଜପଲ୍ଲୀ, ଭାଲୁମୁଣ୍ଡିଆ, ବାଦୁଆ ଭଳି ଗାଁରେ ଗୃହପାଳିତ ପକ୍ଷୀ ହୋଇସାରିଲାଣି। ଗାଁ ଲୋକଙ୍କ ଗହଣରେ ରହୁଛି ଆଉ ଜଙ୍ଗଲକୁ ଯାଉନଥିବା ଦେଖିବାକୁ ମିଳୁଛି। ହଜପଲ୍ଲୀ ଗାଁର କିଛି ବ୍ୟକ୍ତି ପକ୍ଷୀକୁ ଚାଉଳ ଖାଇବାକୁ ଦେଉଥିବା ନଜର ଆସିଛି। ଲୋକମାନେ ଖୁଦ, ଚାଉଳ, ଧାନ, ମୁଗ, ବିସ୍କୁଟ, ମିକ୍ସଚର ଆଦି ଯିଏ ଯାହା ପାରିଲା ତାହା ଦେଉଛନ୍ତି। ଏସବୁ ଖାଇ ସେମାନଙ୍କର ଗୃହ ସଦସ୍ୟ ସାଜିଛନ୍ତି ଏହି ମୟୂର।
ପଞ୍ଚାୟତର ଗାଁ ରହିଛି। ଏ ଗାଁରେ
କେବଳ ଜଙ୍ଗଲ ପାଖ ଗାଁ ନୁହେଁ, ଗତ କିଛି ମାସ ହେଲା କଲ୍ୟାଣପୁର, ଅତରାଇପଲ୍ଲୀ, ବରପଲ୍ଲୀ, ପାଣ୍ଠିଖାରି ଭଳି ଅନେକ ଗାଁକୁ ଏହି ମୟୂର ପଲ ପଶିଛନ୍ତି।
ଏତେ ପାଖକୁ ଗଲେ ସେ ପଳେଇବ।
ଲୋକମାନେ ଆଗ୍ରହରେ ଏହାକୁ ଦେଖି କେହି କେହି ଫଟୋ ଉଠାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏମାନଙ୍କ ସ୍ୱର ମଧ୍ୟ ଖୁବ୍ ଆନନ୍ଦ ପ୍ରଦାନ କରୁଛି।
ଏ ଗାଁରେ ଅଧିକାଂଶ ପାଖାପାଖି 50ରୁ 60।
ତ 4ଟା ବେଳକୁ ବାହାରୁଛନ୍ତି ବିଲ ମାଳକୁ, ଆସିକି ଚରା ବୁଲାଇକି ଯାଉଛନ୍ତି। ଆଉ ସକାଳୁ ସକାଳୁ ମଧ୍ୟ ବାହାରୁଛନ୍ତି, ଆମ ଗାଁ ନିକଟକୁ ମଧ୍ୟ ଆସୁଛନ୍ତି। ଆସୁଛନ୍ତି ଆଉ କେତେ ଲୋକ ଦେଖିଲେ ଉଡ଼ିକି ପଳାଉଛନ୍ତି। ଆଉ ଗୋଟେ ଗୋଟେ ମୟୂର ଲୋକକୁ ଭରସି ଗଲେଣି, ସେ ମଧ୍ୟ ଗାଁ ମଧ୍ୟ ଖୁଦ ପକେଇଲେ ଖାଇବାକୁ ଆସୁଛନ୍ତି। ମୟୂର ଖୁସି ଲାଗିବ ଆଜ୍ଞା, ଜଙ୍ଗଲ ଜନ୍ତୁ, ଖୁସି ଲାଗିବ।
ବହୁତ ସୁନ୍ଦର ପକ୍ଷୀ।
ହଁ।
ପିଲାମାନେ ସବୁ ଅନ୍ୟ ଗାଁରୁ ମଧ୍ୟ ସବୁ ଲୋକମାନେ ଆସୁଛନ୍ତି ଫଟୋ।
ଅନ୍ୟ ଗାଁ ଲୋକ ଆସିକି ଭିଡ଼ିଓ କ୍ୟାମେରା କରିକି ମଧ୍ୟ ନେଇକି ଯାଉଛନ୍ତି, ଫଟୋ ଉଠେଇକି ନେଇକି ଯାଉଛନ୍ତି। ଯାଉନନ୍ତି, ଦାଣ୍ଡରେ ଏକା ବୁଲୁଥାଉଛି। ଖୁଦ କି ଚାଉଳ ଏମିତି ଦେଲେ ଖାଇକି ଯାଉଛନ୍ତି। ଆଉ ଆଜ୍ଞା ନଥିଲେ, ଏବେ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ମୟୂର ପୁରା ଗୋଛା ପଳେଇ ଆସିଲେ କୁଆଡ଼ୁ।